ଆମେ 32 ଟଙ୍କା ବିକୁଛୁ।
ମାନେ ହୋଲସେଲରେ?
ହଁ, ଆମେ କିଣିଲୁ 1590 ଟଙ୍କାରେ, ବିକିଲୁ 1600 ଟଙ୍କାରେ।
ଆଳୁ କିଣିବାକୁ ଆସିଛି ଯେ କାଲି ଆସି ପୁଅ ନେଇଛି 50 ଟଙ୍କା ଲେଖା କିଲୋ। ଆଉ ପିଆଜ ବି ରେଟ୍ ଅଛି, ପନିପରିବା ରେଟ୍ କୁଆଡ଼େ, ଆଳୁ ରେଟ୍, ଖାଇବୁ କ'ଣ ଆମ ଭଳିଆ ଅଭାବୀ ଲୋକ ସବୁ।
କାଲି ତ ନେଇଛନ୍ତି 50 ଟଙ୍କାରେ, ଆଜି ପୁଣି କାହିଁ ଆସିଛନ୍ତି?
ପଚାରୁଛି ଆଜି ଆଉ ରେଟ୍ କମିଛି କି ମାନେ ବଢ଼ୁଛି ବୋଲି।
କଣ କହୁଛନ୍ତି?
କହୁଛନ୍ତି କିଛି କୁହା ହେଇନି, କାଲି ପୁଅ ନେଇଛି କ'ଣ କହିଲା ଠାରୁ।
କେତେ ଟଙ୍କାରେ ନେଲେ?
କାଲି 50 ଟଙ୍କାରେ ନେଇଛନ୍ତି।
50 ଟଙ୍କାରେ ଖାଇ ହବ ଆଳୁ? ଆମ ଭଳିଆ ଲୋକ ଆମେ ଖାଇପାରିବା?
ସେଇଆ ତ କ'ଣ କରିବୁ, ପରିବା ରେଟ୍ କୁଆଡ଼େ, ଆଳୁ ବି ପିଆଜ ବି ରେଟ୍ ସବୁ ପ୍ରବଳ ହେଇଗଲା, କ'ଣ ଖାଇବୁ ସବୁ।
ମନ୍ତ୍ରୀ କହୁଛନ୍ତି 32 ଟଙ୍କାରେ ବିକିବା ପାଇଁ ଆଳୁ।
ଆଉ ତଥାପି ତ ବହୁତ ହେଉଛି। ଆଉ ନୂଆ ସରକାର ଆସିଲା ପରେ ତ କ'ଣ ଏତେ ସବୁ ରେଟ୍ ବଢ଼ିଛି, କ'ଣ କେମିତି ଖାଇବେ ସବୁ ମଣିଷ ସବୁ।
ଆପଣଙ୍କୁ ପ୍ରେସର ହେଇଯାଉଛି ରୋଷେଇ ଘର, କାରଣ ଆପଣ ରୋଷେଇ ତ ଆପଣ କରୁଛନ୍ତି।
ବହୁତ ବହୁତ ପ୍ରେସର ଆଜ୍ଞା। ସକାଳୁ ସକାଳୁ ତ ରୁଟି ଭଜା, ରାତିରେ ପୁଣି ରୁଟି, ଆଉ କ'ଣ, ଆଉ ତା ଦେହକୁ ତ ଦରକାର ଆଳୁ। ପିଲା ଛୁଆ ଘର ସବୁ, କିଲେ ଆଳୁ ତ ଅଣ୍ଟୁନି ଦିନକୁ, ଆଉ ପୁଣି ଚଳିବୁ କେମିତି ସବୁବେଳେ ପୁଣି କେମିତି ହବ?
ଆଳୁ ନ ଖାଇକି ହେଲେ ହବନି ଅନ୍ୟ ପରିବା,
ଆଳୁ ସବୁ ତ ରେଟ୍ ହେଲା, ଆଳୁ ହିଁ ଆମର ମୁଖ୍ୟ, ସବୁଥିରେ ଆଳୁ ଦରକାର ନିହାତି ପଡ଼ୁଛି। କିଛି ନହେଲେ ତ ଆଳୁ ଡାଲି ଆଳୁ ଚକଟା ଖାଇପାରିବୁ, ହେଲା କି?
କିନ୍ତୁ ସେଇଟା ବି ଆଉ ହଉନି,
ସେତିକି ହେଇପାରୁନି, ବହୁତ କଷ୍ଟ ବି ଲାଗୁଛି। କାଲି କହିଲେ ଯେ ଆଳୁ ମିଳୁନି ମିଳୁନି ବୋଲି ସମସ୍ତେ କହିଲେ, ତଥାପି ପୁଅକୁ ପଠେଇଲି, ମୁଁ କହିଲି ଯା ଦେଖେ ଅଧ କେଜି ହଉ ପଛେ ବରଂ ଆଣେ, ନହେଲେ ଚଳିବା କେମିତି, କିଛି ନାହିଁ, କ'ଣ ଖାଇବ ଆଗ ମେନ। ହେଲା ସେ ନେଲା, ଆଜି ସକାଳେ ହେଇତା ସେଇଆକୁ ଟିକେ ଭାଜିଦେଲି, ଖାଇଲେ। ଆଜ୍ଞା, ଗୋଟିଏ ଗୋଟିଏ ପକେଇବାକୁ ପଡ଼ୁଛି, ପରିବା ରେଟ୍ ଯେମିତି,
ବେଶୀ ବି ପକେଇ ହବନି।
ବେଶୀ ପକେଇବନି, ଗୋଟିଏ ହିଁ ପକେଇବାକୁ ପଡ଼ୁଛି। ପିଆଜ ଫାଳେ ନହେଲେ ଚଉଠିଏ ପଡ଼ୁଛି। ଆଜ୍ଞା, ଏମିତି କଷ୍ଟରେ ଚାଲିଛି ସବୁ। କେମିତି ରେଟ୍ ଟିକେ ଖସିବ ସେଇଟାକୁ ଅନେଇଛନ୍ତି ସମସ୍ତେ।
ଆଜି ହାଟ କରିବାକୁ ଆସିଥିଲି, ଆଳୁ ନାହିଁ ବୋଲି ଫେରି ଯାଉଛି, ଆଉ କ'ଣ କରିବା?
ଆଳୁ ଅଛି ତ ନାହିଁ ତ ନା?
କ'ଣ ଆଳୁ ହେଉଛି 40 ଟଙ୍କା କିଲୋ, ଆଉ କ'ଣ କରିବା? ଆପଣ ଯାହା କରିବେ, ଆଉ ଖୁଚୁରା ଦେଉନାହାନ୍ତି, ଆଉ କ'ଣ କରିବେ?
ଖୁଚୁରା ଦଉନାହାନ୍ତି? ଆଉ
ବାଧ୍ୟ ହେଇଯାଉଛି। ମୁଁ 2 କିଲୋ ନେବା କଥା, କିଲୋ 40 ଦେଲେ କ'ଣ ଦରକାର? ଆପଣ ଯାଇ କରିବେ। ଆଉ
ନାଇଁ, କଣ ଖୁଚୁରା ମନା କରି କହୁଛନ୍ତି ବସ୍ତା ନିଅ ବୋଲି ନା କଣ?
ବସ୍ତା ନେବା ଦରକାର, ମୁଁ ତ 2 କିଲୋ ନେବା କଥା, ମୁଁ କିଲୋ ନେବା କଥା। ସେ 40 କିଲୋ ମୁଁ ଦେଇ ଘରେ ଯାଉଛି, ଆଉ କ'ଣ କରିବି? ଆଉ ସେଇଠି ଆପଣ ଚାଲିଲେ। ଆଉ
ମନ୍ତ୍ରୀ କହୁଛନ୍ତି 32ରେ ବିକିବା ପାଇଁ।
32, ଆପଣ 32 ହେଲେ ଆମ ଯେତିକି ସେତିକି ଆସିବ, ଆପଣ ଯାହା କରିବେ ସେତିକି କରିବ। ଆଉ।
ଦୋକାନୀମାନେ ଦେଉନାହାନ୍ତି 45 ଟଙ୍କା। ତାଙ୍କୁ 32 କହିଲେ ମନ୍ତ୍ରୀ କହିଛନ୍ତି, ସେ ମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି କି କୌଣସି ପ୍ରଶାସନ ତାଙ୍କର ଖାତିର ବି ନାହିଁ। ସେମାନେ ମନ ଇଚ୍ଛା 45 ମାନେ 45 ବିନା ବଛାରେ ବାଛି ବି ପାରିବେନି ଆପଣ। ପୋକରା ଭଲ ମନ୍ଦ ତା ଭିତରେ ଆପଣ ନେଲେ ନିଅନ୍ତୁ, ନନେଲେ ନିଅନ୍ତୁ, ମନା କରିଦେଉଛନ୍ତି। ଆଉ ବ୍ୟବହାର ବି ଖରାପ ଏଇ ଦୋକାନୀମାନଙ୍କର। ମାନେ ଆଳୁ ପାଇଁ ଆମକୁ ଅପମାନ ବି ସହିବାକୁ ପଡ଼ୁଛି।
45 ଟଙ୍କାରେ କିଣିଲେ ଆପଣ?
45 ଟଙ୍କା, ହଁ, 2 କିଲୋ ଆଣିଲି 90 ଟଙ୍କା, 2 କିଲୋ ଆଳୁ 90 ଟଙ୍କା ଆଜ୍ଞା ନେଇକିରି ଆସିଛି ଏବେ। ମୁଁ କହିଲି, ସେ କହିଲେ ନାଇଁ ନ ନିଅନ୍ତୁ, ମନ୍ତ୍ରୀ ଯଦି ମନ୍ତ୍ରୀଙ୍କଠୁ ନେଇଯାଆନ୍ତୁ କହୁଛନ୍ତି, ଆମଠୁ ନିଅନ୍ତୁନି, ମନ୍ତ୍ରୀଙ୍କଠୁ ନିଅନ୍ତୁ।
ଆପଣ କହିଲେନି ଯେ ମନ୍ତ୍ରୀ କହୁଛନ୍ତି
ସେ ମନ୍ତ୍ରୀଙ୍କ କଥା କୌଣସି ପ୍ରଶାସନର ଇଏ ତାଗିଦ କିଛି ସେମାନେ ଆମେ ଆଣିଛୁ, ଆମେ 45ରୁ କମ୍ରେ ବିକିବୁନି ବିନା ବଛାରେ। ଆପଣ ମନ୍ତ୍ରୀଙ୍କ ଯଦି ମନ୍ତ୍ରୀ କହୁଛନ୍ତି ମନ୍ତ୍ରୀଙ୍କ ପାଖକୁ ଯାଆନ୍ତୁ, ମନ୍ତ୍ରୀଙ୍କଠୁ ନେବେ ଆଳୁ, ଏଠୁ ନିଅନ୍ତୁନି ଆଳୁ, ମନା କରିଦେଉଛନ୍ତି ରୋକଠୋକ, ଆଳୁ ନିଅନ୍ତୁନି। ଏଇଭଳିଆ ଅବସ୍ଥା ବର୍ତ୍ତମାନ ପହଞ୍ଚିଛି। ଆଉ କ'ଣ
କଣ କେମିତି ଇଏ 45ରେ ଯଦି କିଣିକି ନେବେ ଆପଣ କଣ ପରିବାର ଚଳ?
କେତେ ଦିନ ୟାକୁ ନେଇକି ତ ଖାଲି ଟିକେ ଟିକେ ଯାହା ଘରେ ଚଳିବା କଥା, ଆଉ କ'ଣ, ଆଉ ୟାକୁ ତ ଅଧିକା ଦିନ କରିହେବନି। ଅର୍ଜେଣ୍ଟ ଏଗୁଡ଼ା ନିହାତି ଦରକାର। ଯେଉଁଠି 5 କିଲୋ 10 କିଲୋ ଦରକାର ହେଉଥିଲା, ଏଠି କିଲୋ 1.5 କିଲୋ 2 କିଲୋରେ ଚଳିବାକୁ ପଡ଼ିବ, ଆଉ କ'ଣ। ଏଇସବୁ ବ୍ୟବସ୍ଥା।
ନାଁଟା କହିଦିଅନ୍ତୁ।
ସତ୍ୟାନନ୍ଦ ସାହୁ, ଓଲ୍ଡ ଟାଉନ୍, ଭୁବନେଶ୍ୱର।
ଆଜ୍ଞା, ଠିକ୍ ଅଛି।
ଆସିଥିଲି ପରିବା ପାଇଁ, ତ ଆଳୁ ପିଆଜ ଟିକେ ବଢ଼ିଛି, ତେଣୁକରି ଯୁଆଡ଼େ ବୁଲିଲା ବେଳକୁ 45, କିଏ କହୁଛି 40, ବସ୍ତା ଖୋଲୁନାହାନ୍ତି, ଏମିତି ହେଇକି ଅଛି। ଆଉ
ନହେଲେ ବି କହୁଛନ୍ତି ବସ୍ତା ନିଅ,
ବସ୍ତା ନିଅ, ନହେଲେ ଖୋଲିବୁନି ଆମେ।
ଯେ ବସ୍ତା ଆପଣ ନେବେ ଘର ପାଇଁ
ନା, ବସ୍ତା କୁଆଡ଼େ ନେବୁ ଆଜ୍ଞା, ପଇସା କାହିଁକି? 1800 ଟଙ୍କା କାଲି ହେଇଥିଲା, ସେଠୁ କହିଲେ 1600, ସେଠୁ କହିଲେ 1500, ଏମିତି। ଆଉ
ତ ଫେରିକି ଯାଉଛନ୍ତି।
ଫେରିକି ଆଜି ଯାଉଛି, କାଲି ପରଦିନ ଶସ୍ତା ହେଲେ କିଣିବା ଆଉ।